ବିଜେପି ଛାଡ଼ି ଚର୍ଚ୍ଚାରେ ଅନ୍ନାମଲାଇ, ଗଢ଼ିବେ ନୂଆ ଦଳ। ପାଖରେ ଅଛି ଏତେ କୋଟିର ସମ୍ପତ୍ତି। କେ ଅନ୍ନାମଲାଇ ବିଜେପି ଛାଡ଼ିବା ପରେ ଏବେ ନିଜର ନୂଆ ଆନ୍ଦୋଳନ ଘୋଷଣା କରିଛନ୍ତି। ଏହି ଆନ୍ଦୋଳନ ଶେଷରେ ଏକ ରାଜନୈତିକ ଦଳରେ ପରିଣତ ହେବ ଏବଂ ତାମିଲନାଡୁରେ ପରବର୍ତ୍ତୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ସେ କହିଛନ୍ତି। ଅନ୍ନାମଲାଇ ମକ୍କାଲ ଇୟାକମ୍ AMI ଆନ୍ଦୋଳନ କରିବାକୁ ଘୋଷଣା କରିଥିବା ବେଳେ କଲ୍ଟ ପଲିଟିକ୍ସ ବା ଜଣେ ନେତାଙ୍କ ପ୍ରତି ଥିବା ଅନ୍ଧଭକ୍ତିକୁ ବିରୋଧ କରିଛନ୍ତି। ନୂଆ ଦଳ ଘୋଷଣା ନେଇ ଚର୍ଚ୍ଚା ହେବା ପରେ ଏବେ ତାଙ୍କ ସମ୍ପତ୍ତି କେତେ ଜାଣିବାକୁ ଲୋକଙ୍କ ଭିତରେ ବେଶ୍ ଉତ୍ସାହ। କେ ଅନ୍ନାମଲାଇ 2024 ଲୋକସଭା ନିର୍ବାଚନରେ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଅନ୍ନାମଲାଇ ଜଣେ IPS ଅଧିକାରୀରୁ ରାଜନେତା ପାଲଟିଥିଲେ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ADR 2024 report ଅନୁଯାୟୀ ଅନ୍ନାମଲାଇ ମୋଟ 4,07,26,627 ଟଙ୍କାର ମାଲିକ। 2021ରେ ତାଙ୍କର ମୋଟ ସମ୍ପତ୍ତି 2.91 କୋଟି ଟଙ୍କା ଥିବାବେଳେ 2 ବର୍ଷରେ ଏହା ଖୁବ୍ ବଢ଼ିଥିବାର ଦେଖାଯାଇଥିଲା। ପୂର୍ବତନ IPS ଅଧିକାରୀ ତଥା IIM ଲକ୍ଷ୍ନୌରୁ ସ୍ନାତକୋତ୍ତର ହାସଲ କରିଥିବା ଅନ୍ନା 2022-23 ଆର୍ଥିକ ବର୍ଷରେ 20.5 ଲକ୍ଷ ଟଙ୍କା ଆୟ କରିଥିବା କହିଥିଲେ। ଏହା ସହିତ 2021-22ରେ 11.8 ଲକ୍ଷ ଟଙ୍କା, 2020-21ରେ 11.4 ଲକ୍ଷ ଟଙ୍କା, 2019-20ରେ 7.7 ଲକ୍ଷ ଟଙ୍କା ଏବଂ 2018-19ରେ 9.3 ଲକ୍ଷ ଟଙ୍କା ଆୟ କରିଥିବା ନେଇ ସେ IT ରିଟର୍ଣ୍ଣସରେ ଜଣାଇଥିଲେ। ତାଙ୍କ ପାଖରେ ନଗଦ 5.1 ଲକ୍ଷ ଟଙ୍କା ରହିଛି। ବ୍ୟାଙ୍କରେ ପ୍ରାୟ 25 ଲକ୍ଷ ଟଙ୍କା ଜମା ରହିଛି। ବେଙ୍ଗାଲୁରୁସ୍ଥିତ Core Talent and Leadership Development Private Limited କମ୍ପାନୀରେ ତାଙ୍କର 60,000 ଟଙ୍କା ମୂଲ୍ୟର ସେୟାର ବି ରହିଛି। ଏହା ସହିତ ତାଙ୍କର ଏକ ହୋଣ୍ଡା ସିଟି କାର୍ ଅଛି, ଯାହାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ଆଉ ଏସବୁକୁ ଛାଡ଼ିଦେଲେ ତାଙ୍କ ପାଖରେ 1.12 କୋଟି ମୂଲ୍ୟର କୃଷି ଜମି ରହିଛି। ଏବେ ବିଜେପି ଉପରେ ଅସନ୍ତୁଷ୍ଟ ହୋଇ ନୂଆ ଦଳ ଗଢ଼ିବାକୁ ବାହାରିଥିବା ଅନ୍ନାଙ୍କୁ ସଫଳତା ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Sambad digital.